ଆଜି ନୂଆପଡ଼ା ଉପନିର୍ବାଚନକୁ ନେଇ ସାଙ୍ଘାତିକ ଅଭିଯୋଗ ଆସୁଛି, ଯେଉଁଭଳି ଭାବରେ ନିର୍ବାଚନର ଆଚରଣ ବିଧି ଉଲ୍ଲଂଘନ କରାଯାଉଛି ଏବଂ ଆଚରଣ ବିଧିକୁ ଗୋଟିଏ ସରକାର ଦଳ ତାଙ୍କ ସପକ୍ଷରେ ନେଇ ଚାଲିଛନ୍ତି। ତେଣୁ ତାରି ଉପରେ ଆଜି ଆମମାନଙ୍କର ସାଙ୍ଘାତିକ ଅଭିଯୋଗ ଆଣିଛୁ ଆମେ। ସେଇ ଅଭିଯୋଗ ହେଉଛି ଯେ ଜିଲ୍ଲାର ନିର୍ବାଚନ ଅଧିକାରୀ, ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ସମସ୍ତେ ଗୋଟିଏ ଲାଇନରେ କାମ କରୁଛନ୍ତି ଏବଂ ବିଜେପି ଦଳକୁ ସମର୍ଥନ ଦେଉଛନ୍ତି। କଳ ବଳ କୌଶଳ, ଯାହା ଆଗରୁ ଆମେ ଏଠାରେ ପ୍ରେସ୍ ବ୍ରିଫିଂ କରିଥିଲୁ, ଆପଣମାନଙ୍କୁ ଜଣେଇଥିଲୁ ଯେ କଳ ବଳ କୌଶଳ ଅବଲମ୍ବନ କରି କିଭଳି ନିର୍ବାଚନରେ ଜୟଯୁକ୍ତ ହେବେ, ସେଥିପାଇଁ ସମସ୍ତ କାର୍ଯ୍ୟକ୍ରମ ଭିତରେ ଲିପ୍ତ ରହିଛନ୍ତି ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ ଯେ ଡୁମୁରି ବହଲ ବୁଥ ନମ୍ବର 339ରେ ସେଠି ଟଙ୍କା ବଣ୍ଟା ଯାଉଥିଲା ଭୋଟ ଦେବା ପାଇଁ, ବିଜେପି ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଟଙ୍କା ବଣ୍ଟା ଯାଉଥିଲା। ଏବଂ ଯେତେବେଳେ ଅଭିଯୋଗ କରାଗଲା, କିଛି ଭୋଟରମାନେ ଉପସ୍ଥିତ ରହିଥିଲେ, ଅଭିଯୋଗ କଲେ, ସେଇ ଅଭିଯୋଗକାରିଣୀଙ୍କର ସ୍ୱାମୀଙ୍କୁ ଗିରଫ କରାଗଲା, ପୋଲିସ ଲଗାଇ ଗିରଫ କରାଗଲା ଏବଂ ତା ଉପରେ ଆକ୍ରମଣ ବି କରାଗଲା। ଅବାଧରେ ଆମର ଯେଉଁ ନୀରବ ଅବଧି ସମୟ ପୂର୍ବରୁ ସମସ୍ତଙ୍କୁ ସେଠାରୁ ବାହାର କରି ଦିଆଗଲା। ଯେଉଁମାନେ ବାହାରୁ ଆସିଥିଲେ ପ୍ରଚାର କରିବା ପାଇଁ ନୂଆପଡ଼ାରୁ, ନୂଆପଡ଼ାର ପରିଧି ଭିତରୁ ସମସ୍ତଙ୍କୁ ବାହାର କରି ଦିଆଗଲା। କିନ୍ତୁ ବିଜେପିର ମନ୍ତ୍ରୀ, ବିଜେପିର ବିଧାୟକ, ବିଜେପିର କର୍ମକର୍ତ୍ତାମାନେ ସେଠାରେ ଘୁରି ବୁଲିଲେ ଏବଂ ଅବାଧରେ ଟଙ୍କା ବାଣ୍ଟିଲେ, ଯାହାକି ପୋଲିସ ପ୍ରଶାସନ ଦେଖି ମଧ୍ୟ ନୀରବ ରହିଲା। ପରୋକ୍ଷରେ ଯେଉଁମାନେ ଅଭିଯୋଗ କଲେ, ଅଭିଯୋଗକାରୀଙ୍କ ପ୍ରତି ଆକ୍ରମଣ କରାଗଲା, ପୋଲିସ ଗିରଫ କଲା, କିନ୍ତୁ ସେମାନଙ୍କୁ ସେଇ ପରିଧି ଭିତରୁ ବାହାରକୁ ନିଆଗଲା ନାହିଁ। ଆଉ ଗୋଟେ କଥା ହେଉଛି ଯେ ଆପଣଙ୍କର ଆଶ୍ଚର୍ଯ୍ୟ, ଇଭିଏମ୍ ଯାହା ଆଗରୁ ମଧ୍ୟ ଅଭିଯୋଗ କରାଯାଉଥିଲା, ହାତର ବଟମ ଚିପିଲେ ସେଥିରେ ପଦ୍ମ ଫୁଲର ଲାଇଟ୍ ଜଳୁଛି। ହାତରେ ଭୋଟ ଦେବା ପାଇଁ ଯେଉଁମାନେ ଯାଉଛନ୍ତି, ହାତରେ ସେମାନେ ବଟମ ମାରିଲେ ଜଳୁଛି ପଦ୍ମ ଫୁଲର ଲାଇଟ୍। ସାଙ୍ଘାତିକ ଅଭିଯୋଗ, କେବଳ ଖାଲି ଗୋଟିଏ ବୁଥରେ ନୁହେଁ, ଇଏ ହେଉଛି ଆମର 250 ନମ୍ବର ବୁଥରେ। କେବଳ ଯଦି ଗୋଟିଏ ବୁଥରେ ଏଇଟା ହେଇପାରିଲା, ତାହେଲେ ଅନ୍ୟ ବୁଥ ସବୁ ବୁଥରେ ଏଇଭଳି କାର୍ଯ୍ୟ ଚାଲିଛି। ଗୋଟିଏରେ ହାତ ଚିହ୍ନରେ ଭୋଟ ଦେଲେ ତାହା ଫୁଲରେ ଭୋଟରେ ଆସୁଛି। ଖାଲି ସେତିକି ନୁହେଁ, ଆପଣଙ୍କର ଭୋଟରମାନଙ୍କୁ ଏଭଳି ଭାବରେ ଗୋଟିଏ ଯେଉଁ ନିର୍ବାଚନ ଆଚରଣ ବିଧିରେ ଅବାଧ, ସ୍ୱଚ୍ଛ, ନିରପେକ୍ଷ ନିର୍ବାଚନ ସେ କୁଆଡ଼େ ଉଡ଼ିଗଲାଣି, ସେ ଚାଲିଗଲାଣି। ପତାକା ମରା ହେଇ ଟ୍ରାକ୍ଟରରେ, ବିଜେପି ପତାକା ମରା ହେଇ ଟ୍ରାକ୍ଟରରେ ଲୋକ ବୁହା ହେଉଛି ବୁଥକୁ, କିନ୍ତୁ ସମସ୍ତେ ନୀରବ। ଗୋଟିଏ ପଟେ ଆମେ କହୁଛୁ ସ୍ୱଚ୍ଛ, ଅବାଧ, ନିରପେକ୍ଷ ନିର୍ବାଚନ, ଆଉ ଗୋଟେ ପଟେ ବିଜେପିର ପତାକା ମରାଯାଇ ଲୋକ ବୁହାଯାଉଛି ବୁଥକୁ ଭୋଟ ଦେବା। ଭୋଟରମାନଙ୍କର ଭୋଟ ଆଗତୁରା ବାଡ଼ିଆ ସରିଲାଣି। ଆମର କୋମନା ଜିତୁ ମିତ୍ର ହାଇସ୍କୁଲରେ ଜଣେ ମହିଳାଙ୍କର ଭୋଟ ଗଲା ବେଳକୁ ଭୋଟ ଦିଆ ସରିଛି। ଆପଣ ଦେଖନ୍ତୁ କେତେ ପ୍ରକାର ଭୋଟ ଚୋରିରେ ସେମାନେ ଲିପ୍ତ ଅଛନ୍ତି। ବିଜେପି ଦଳ, ବିଜେପି ସରକାରଙ୍କର ସହାୟତାରେ କିଭଳି ଭାବରେ ଭୋଟ ଚୋରିରେ ଲିପ୍ତ ଅଛନ୍ତି। ଲୋକଙ୍କର ଭୋଟ ଆଣୁଛନ୍ତି, ଗାଡ଼ିରେ ଲୋକ ଆଣୁଛନ୍ତି ବୁଥକୁ, ଯେଉଁଟା ନିୟମ ଭିତର ନୁହଁ। ଗୋଟିଏ ଚିହ୍ନରେ ଭୋଟ ମାରିଲେ, ହାତ ଚିହ୍ନରେ ଭୋଟ ମାରିଲେ ଭୋଟ ଯାଉଛି ବିଜେପିକି। ଯେଉଁ ଭୋଟର ମାନେ ଯାଇଛନ୍ତି ସେମାନେ କ'ଣ କରିଛନ୍ତି ନା ତାଙ୍କ ଭୋଟ ଆଗରୁ ଦିଆ ସରିଲାଣି, ତଥାପି ମନ ଶାନ୍ତି ହେଲାନି, ବୁଥ ଭିତରେ ବି ଟଙ୍କା ବଣ୍ଟା ଯାଉଛି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ। ଅଭିଯୋଗ କଲେ ପୋଲିସ ଗିରଫ କରୁଛି, ଆକ୍ରମଣ କରୁଛନ୍ତି ତାଙ୍କର ଗୁଣ୍ଡା ବାହିନୀ। ଚତୁର୍ଥ କଥା ହେଲା, ଏପର୍ଯ୍ୟନ୍ତ କେହି ବି ଏପର୍ଯ୍ୟନ୍ତ ସମସ୍ତେ ନୂଆପଡ଼ାର ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ପରିଧିରୁ ବାହାର କରି ଦିଆଗଲା ସବୁ ଦଳର ଯେଉଁମାନେ ବାହାରୁ ଯାଇଥିଲେ, କିନ୍ତୁ ବିଜେପି ଦଳର ସମସ୍ତ କର୍ମକର୍ତ୍ତା, ବିଧାୟକ, ମନ୍ତ୍ରୀମାନେ ତା ଭିତରେ ରହିଲେ ଏଇ କାର୍ଯ୍ୟ କରିବା ପାଇଁ ତାଙ୍କର ସହଯୋଗୀମାନଙ୍କ ଦ୍ୱାରା। ତେଣୁ ଆଜି ଆମେ ଅଭିଯୋଗ କରୁଛୁ, ଆଜି ଆମେ ଦୃଢ଼ ଦାବି କରୁଛୁ ଯେ ଯଦି ଭୋଟ ଟୋଟାଲ ରେଗିଂ ହେଉଛି ସରକାରୀ ଅଫିସରମାନଙ୍କର ସହାୟତାରେ, ଆଜି ଯେଉଁ ରେଗିଂ କରାଯାଉଛି, ତୁରନ୍ତ ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯାଉ, ପୁନର୍ବାର ନିର୍ବାଚନ ହେଉ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.